ରାୟଗଡ଼ା ଜିଲ୍ଲା ପଦ୍ମପୁର ବ୍ଲକ ଆଜି 14/4/2024 ତାରିଖ ପଦ୍ମପୁର ମନ୍ଦିର ମାଳିନୀ ସହରରେ ଓଡ଼ିଆ ନବବର୍ଷ ଧୁମଧାମ ସହକାରେ ପାଳନ କରାଯାଉଛି। ଶ୍ରୀରାମ ମନ୍ଦିର ପରିଚାଳନା କମିଟିର ସଭାପତି ସରୋଜ କୁମାର ପାଣିଗ୍ରାହୀ, ରାମ ମନ୍ଦିର କମିଟି ବୃନ୍ଦ ସହର ପରିକ୍ରମା କରି ଜୟ ଶ୍ରୀରାମ ସ୍ଲୋଗାନ ଦେଇ ପଦ୍ମପୁର ସହର ଚଳଚଞ୍ଚଳ ହୋଇଉଠିଥିଲା ଏବଂ କୋଣ ଅନୁକୋଣରୁ ବହୁତ ଶ୍ରଦ୍ଧାଳୁ ଦେଖିବାକୁ ମିଳିଥିଲେ। ଆଜି ପଣା ସଂକ୍ରାନ୍ତି ଉପଲକ୍ଷେ ଶହ ଶହ ଭକ୍ତ ମାନଙ୍କୁ ପଣା ବଣ୍ଟନ କରାଯାଇଥିଲା। ତତ୍ସଙ୍ଗେ ଶ୍ରୀ ଶ୍ରୀ ରାଜମିସ୍ତ୍ରୀ ସଂଘ ତରଫରୁ ଭକ୍ତାଳୁମାନଙ୍କୁ ପଣା ବଣ୍ଟନ ଦେଖିବାକୁ ମିଳିଥିଲା।
ହିନ୍ଦୁ ନବବର୍ଷର ଶୁଭେଚ୍ଛା। ଆଜି ପଣା ସଂକ୍ରାନ୍ତି ଉପଲକ୍ଷେ ଆଜି ଆମର ରାଜମିସ୍ତ୍ରୀ ସଂଘ ତରଫରୁ କ'ଣ କାର୍ଯ୍ୟକ୍ରମ ରହିଛି, ସେ ବିଷୟଟି କୁହନ୍ତୁ।
ଜୟ ଜଗନ୍ନାଥ, ବନ୍ଦେ ମାତରମ୍। ମୁଁ ଦଧି ସାହୁ, ପଦ୍ମପୁର ଡିଷ୍ଟ୍ରିକ୍ଟ ରାୟଗଡ଼ା, ଶ୍ରୀ ଶ୍ରୀ ବିଶ୍ୱକର୍ମା ରାଜମିସ୍ତ୍ରୀ ସଂଘର କାର୍ଯ୍ୟକାରୀ ସଭାପତି ଭାବେ କାମ କରି ଆସୁଅଛି। ଦୀର୍ଘ 25-26 ବର୍ଷ ହେଲା ଆମେ ପବିତ୍ର ଦିବସରେ ପଣା ବଣ୍ଟନ କାର୍ଯ୍ୟକ୍ରମ ରଖାହେଇଛି। ଆଜି ଓଡ଼ିଆ ନବବର୍ଷରେ ସମସ୍ତଙ୍କୁ ଅଭିନନ୍ଦନ, ଶୁଭେଚ୍ଛା ଓ ଶୁଭକାମନା। ମୁଁ ଜଗନ୍ନାଥଙ୍କୁ ସ୍ମରଣା କରୁଅଛି, ସମସ୍ତଙ୍କୁ କୁଶଳରେ ରୁହନ୍ତୁ, ସମସ୍ତେ ମଙ୍ଗଳ ହୁଅନ୍ତୁ। କର୍ମମୟ ଜୀବନରେ ସମସ୍ତଙ୍କୁ ସୁଖ, ଶାନ୍ତି, ହସ, ଉଲ୍ଲାସ, ଆନନ୍ଦରେ ରୁହନ୍ତୁ। ଏହା ହିଁ ମୁଁ ଜଗନ୍ନାଥଙ୍କ ଠାରେ ପ୍ରାର୍ଥନା କରୁଅଛି, ଦେବଶିଳ୍ପୀ ବିଶ୍ୱକର୍ମାଙ୍କ ଠାରେ ବନ୍ଦନା କରୁଅଛି। ଏତିକି କହି ମୁଁ ରହୁଛି। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।
ସଂଘର୍ଷ ଟିଭିକୁ ଧନ୍ୟବାଦ। ସଂଘର୍ଷ ଟିଭି ସ୍ୱାଗତ। ଆପଣଙ୍କର ପରିଚୟ ପ୍ରଦାନ କରନ୍ତୁ, ଆଜିର କାର୍ଯ୍ୟକ୍ରମ କ'ଣ ରହିଥିଲା ସେ ବିଷୟଟି କୁହନ୍ତୁ।
ଶ୍ରୀ ଶ୍ରୀ ବିଶ୍ୱକର୍ମାୟ ନମଃ। ମୁଁ ଶ୍ରୀ ରାମଚନ୍ଦ୍ର ପାଣିଗ୍ରାହୀ। ମୁଁ ଶ୍ରୀ ବିଶ୍ୱକର୍ମା ରାଜମିସ୍ତ୍ରୀ ସଂଘ ପଦ୍ମପୁରର ସାଧାରଣ ସଭା ସମ୍ପାଦକ ଅଛି। ବର୍ତ୍ତମାନ ମଧ୍ୟ କାମ କରୁଛି। ଆଜକୁ ପ୍ରାୟ 26 ବର୍ଷ ତଳେ ଆମର ସଂଘ ଗଠନ ହେଇଥିଲା। ସଂଘ ଗଠନ ହେବା ପରେ ଇଏ ଯେଉଁ ମହାବିଷୁବ ପଣା ସଂକ୍ରାନ୍ତି ବା ଓଡ଼ିଆ ନବବର୍ଷରେ ଆମେ ପ୍ରତିବର୍ଷ ପଣା ବଣ୍ଟନ କାର୍ଯ୍ୟକ୍ରମ କରି ଆସୁଅଛୁ। ଏ ବର୍ଷ ମଧ୍ୟ ଆମର ପଣା ବଣ୍ଟନ କାର୍ଯ୍ୟକ୍ରମ ଚାଲୁଅଛି। ଆଉ ଭଗବାନ ସମସ୍ତଙ୍କର ମଙ୍ଗଳ କରନ୍ତୁ, ଏହା ହିଁ କାମନା କରୁଅଛି।
ଧନ୍ୟବାଦ। ଆଜି ଓଡ଼ିଆ ନବବର୍ଷ, ଆଜିର କାର୍ଯ୍ୟକ୍ରମ କ'ଣ ରହିଛି ସେ ବିଷୟଟି କୁହନ୍ତୁ।
ମୁଁ ସରୋଜ କୁମାର ପାଣିଗ୍ରାହୀ, ଶ୍ରୀ ରାମ ମନ୍ଦିର ପରିଚାଳନା କମିଟି ପଦ୍ମପୁର ସଭାପତି। ଆଜି ଆମର ପରମ ସୌଭାଗ୍ୟର ଦିନ, ନୂତନ ବର୍ଷ ପଣା ସଂକ୍ରାନ୍ତି, ହନୁମାନଙ୍କର ଜୟନ୍ତୀ ହର୍ଷ ଉଲ୍ଲାସ ରାମ ମନ୍ଦିରରେ ପାଳନ କରାଯାଉଛି। ଆଜି ସକାଳ 7 ଘଣ୍ଟା 30ରୁ ପ୍ରଭୁ ଶ୍ରୀ ହନୁମାନଙ୍କର ଷୋଡ଼ଶ ଉପଚାର ପୂଜା ଆରମ୍ଭ ହୋଇଥିଲା ଏବଂ ଏହା ସମାପ୍ତି ପରେ ବର୍ତ୍ତମାନ ସୁନ୍ଦରକାଣ୍ଡ ପାରାୟଣ ଚାଲିଛି। ଇତିମଧ୍ୟରେ ଏକ ବିଶାଳ ଶୋଭାଯାତ୍ରା ନଗର ପରିକ୍ରମା କରିଥିଲା, ମୋଟରସାଇକେଲ ଶୋଭାଯାତ୍ରା। ବର୍ତ୍ତମାନ ସୁନ୍ଦରକାଣ୍ଡ ପାରାୟଣ ସରିବା ପରେ ହନୁମାନ ଚାଳିଶା 108 ହନୁମାନ ଚାଳିଶା ପାଠର କାର୍ଯ୍ୟକ୍ରମ ରହିଛି ଏବଂ ହନୁମାନ ଚାଳିଶା ପାଠ ଶେଷ ହେବା ପରେ 3 ଘଣ୍ଟା ସମୟରେ ହୋମ ହେବ, ହୋମର ପୂର୍ଣ୍ଣାହୁତି ହେବ ଏବଂ ସନ୍ଧ୍ୟା 6ଟାରୁ ସୁନ୍ଦରକାଣ୍ଡ ପାରାୟଣ ହେବ। ଆମ ବଲାଙ୍ଗୀରରୁ ଆସିବେ ରଶ୍ମିତା ହୋତା, ସୁନାମଧନ୍ୟ କଣ୍ଠଶିଳ୍ପୀ ତଥା ପାରାୟଣ ଗାୟିକା। ଏଭଳି କାର୍ଯ୍ୟକ୍ରମ ଆଜି ରହିଛି। ବହୁତ ଭକ୍ତ ଶ୍ରଦ୍ଧାଳୁ ଆଜି ଭିଡ଼ ହୋଇଛନ୍ତି, ଅତ୍ୟନ୍ତ ଆନନ୍ଦର ସହିତ ଶ୍ରଦ୍ଧାର ସହ ଦର୍ଶନ କରୁଛନ୍ତି। ଏହା ଆମକୁ ପ୍ରେରଣା ଯୋଗାଉଛି, ଉତ୍ସାହ ଯୋଗାଉଛି। ଭବିଷ୍ୟତରେ ବି ଆମେ ଏଭଳି କାର୍ଯ୍ୟକ୍ରମ ଜାରି ରଖିବୁ।
ରାୟଗଡ଼ାରୁ ଆଶୁତୋଷ ପଟ୍ଟନାୟକଙ୍କ ସହିତ ରୁଦ୍ର ଚୌଧୁରୀଙ୍କ ରିପୋର୍ଟ, ସଂଘର୍ଷ ଟିଭି।